ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଆଜି ପୁରୀ ସଦର ବ୍ଲକ ହନ୍ତୁକ ଗ୍ରାମ ପଞ୍ଚାୟତର ଚାରିଗୋଟି ଗ୍ରାମର ଯଥା ହନ୍ତୁକ, କହ୍ନେଇ ବିଦ୍ୟାଧରପୁର, ଗୌଡ଼ିକେରା, ବିଜୟ ରାମଚନ୍ଦ୍ରପୁର ଗ୍ରାମର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ପୁରୀ ବଡ଼ଦାଣ୍ଡ ସମ୍ମୁଖରେ ଥିବା ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଜୋଆର ଝଡ଼ରେ ବିଶେଷ କରି ଏହି ଗ୍ରାମ ପଞ୍ଚାୟତରେ ବ୍ୟାପକ କୃଷିକ୍ଷେତ୍ର କ୍ଷୟକ୍ଷତି ହୋଇଥିବା ବେଳେ ବ୍ୟାଙ୍କ ତରଫରୁ କୃଷି କ୍ଷେତ୍ର ଅନୁଧ୍ୟାନ କରି 79%
ସାର୍, ପରିଚୟ ଆପଣଙ୍କର?
ମୁଁ ଆଜ୍ଞା, ମୋ ନାଁ ହେଉଛି ରମେଶ ଚନ୍ଦ୍ର ବଳିୟାର ସିଂ। ଘର ହନ୍ତୁକ, ପୋଷ୍ଟ ହନ୍ତୁକ, ଥାନା ଚନ୍ଦନପୁର, ଡିଷ୍ଟ୍ରିକ୍ଟ ପୁରୀ।
ଆଜି ଯେଉଁ ଆପଣ ଏତେ ସମୟ ସବୁ ଲୋକ ଆସିଛନ୍ତି, କ'ଣ ପାଇଁ, କ'ଣ ଧାରଣା ଦେଇଛନ୍ତି?
ମୁଁ ଏ ସମବାୟ ବ୍ୟାଙ୍କରେ ମୁଁ ଗୋଟେ ସୋସାଇଟିରେ ଗୋଟେ ମେମ୍ବର ଜଣେ। 2021ରେ ଆମର ଗୋଟେ ଖରିଫ ଲୋନ୍ ଛାଡ଼ ଆସିଥିଲା 79%। ଆଜିକି 23 ମସିହା ହେଲାଣି, ଆମକୁ ସେ ଟଙ୍କା ଅଧେ ଲୋକଙ୍କୁ ଦେଇକି ଆଉ ଅଧେ ଲୋକଙ୍କର ହଡ଼ପ କରିଛି। କୋଟିଏ 22 ଲକ୍ଷ ଟଙ୍କା ଛାଡ଼ ଆସିଥିଲା ଆମ ପ୍ରିମିୟମ ବୀମା ଉପରେ। ସେ ଅଧେ ଲୋକଙ୍କ ଦେଇ ଆଉ ଅଧେ ଲୋକ 80 ଲକ୍ଷ ଟଙ୍କା ହଡ଼ପ କରିଛି। 80 ଲକ୍ଷ ଟଙ୍କା ଆମକୁ ଆଜି ଦେବି, କାଲି ଦେବି, ଏମିତି କହି ମ୍ୟାନେଜର ପାଖକୁ ଚାଲ, ମ୍ୟାନେଜର ପାଖକୁ। ଆମେ ତା ଦୁଆର ଠିକି ଯାଉଛୁ, ଦୁଆରଠୁ ମ୍ୟାନେଜର କହୁଛି ସିଏ, ତେମେ ସେକ୍ରେଟାରୀ ଜାଣିଥିବ ନା, ଆଉ ତମ ସେକ୍ରେଟାରୀ ଜାଣିଥିବ ନା, ତାକୁ କହିବେ, ମୋତେ କ'ଣ କହୁଛ? ତମ ସେକ୍ରେଟାରୀ କହିଲେ ମୁଁ ଦେବି, ଟଙ୍କା ଜମା ଅଛି, ମୁଁ ତମ ସେକ୍ରେଟାରୀ କହିଲେ ଦେବି। ସେକ୍ରେଟାରୀ କହୁଛି ତମେ ଚାଲୁନ, ମ୍ୟାନେଜର ବା ଦଉନି, ମ୍ୟାନେଜରକୁ ଚାଲୁନ ପଚାରିବା। ଏଠିକି ଆସିଲା ବେଳକୁ ମ୍ୟାନେଜର ଛାଡ଼େ ଫୋନରେ କଥା ହେଇଯାଉନ୍ତି, ମ୍ୟାନେଜର ଛୁଟି, ମ୍ୟାନେଜର ନାହାନ୍ତି।
କେତେ ଲୋକ ଆପଣ ଏମିତି ହଇରାଣ ହେଉଛନ୍ତି?
ଆମେ ବର୍ତ୍ତମାନ 150 ଲୋକ ହଇରାଣ ହେଉଛୁ।
150 ଲୋକଙ୍କର ପଇସା ବର୍ତ୍ତମାନ ମିଳୁନାହିଁ?
ମିଳୁନାହିଁ। ଆଉ ସବୁ ଲୋକ ଏକାଠି ଆଜ୍ଞା ହେଇପାରୁନାହାନ୍ତି। ଆମେ 10 30 ଜଣ ଆସୁଛୁ, ଚାଷୀ ବନ୍ଦୀ ଲୋକ, କାମ କଲେ ଖାଇବେ, କାହାକୁ କେତେ ଆମେ ଡାକିବୁ? ଆମେ 10 30 ଜଣ ଆସିଛୁ।
କ'ଣ ଆଜି ସୁଫଳ କ'ଣ ମିଳିଲା? ଆଜି ବି ଆନ୍ଦୋଳନ କରୁଥିଲେ, କ'ଣ ସୁଫଳ ମିଳିଲା ଆପଣଙ୍କୁ?
ଆମକୁ ସେକ୍ରେଟାରୀ ଦ୍ୱାରକୁ ଯେତେବେଳେ ଗଲୁ, ସେକ୍ରେଟାରୀ କହିଲା ତମେ ଚାଲ ମ୍ୟାନେଜର ପାଖକୁ, ମୁଁ ଆମକୁ 25 ତାରିଖରେ ଦେବ ବୋଲି ଜବାବ ଦେଇଥିଲା। 25 ତାରିଖରେ ଆମକୁ, ଆମେ କହିଲୁ ଟଙ୍କା ତ ଆମକୁ କହିଥିଲୁ ଦେବୁ ବୋଲି, ଆମେ କ'ଣ ଯିବୁ ନା? ମୁଁ ବୁଝିନି କ'ଣ ହେଇଛି। ମୁଁ କହିଲି ତୁ 25 ତାରିଖକୁ ଆମକୁ ଜବାବ ଦେଇଥିଲୁ ଦେବ ବୋଲି, ଆଉ ବୁଝିନ କ'ଣ? ନା ତେବେ ଚାଲୁନ ମୋ ସାଥିରେ ବୁଝିବ। ମୁଁ କହିଲି ଆମେ ଯିବୁ ଯେ ଏଇନା ଗରିବ ଲୋକ ଆମେ, ଏଇନା ଯୋଡ଼େ ଅଟୋ ତିନିଟା ଅଟୋ କରିକି ଯିବୁ ଯେ ପଇସା ପତ୍ର କିଏ ଦେବ? ନା ସେ ଖର୍ଚ୍ଚ ବୁଝା ହେବ, ଚାଲ, ସଭାପତି କହିଲେ।
ଆପଣ ପରିଚୟଟା ଦିଅନ୍ତୁ।
ଅକ୍ଷୟ କୁମାର ଜେନା, ଗ୍ରାମ ପୋଷ୍ଟ ହନ୍ତୁକ, ଭାୟା ଚନ୍ଦନପୁର, ଥାନା ଚନ୍ଦନପୁର, ଡିଷ୍ଟ୍ରିକ୍ଟ ପୁରୀ।
ସାର୍, ଆଜି ଯେଉଁ ବ୍ୟାଙ୍କ ସାମ୍ନାରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମର 2021 ମସିହାରେ ଖରିଫ ଲୋନ୍ 79% ଛାଡ଼ ଆସିଥିଲା ସରକାର ବୀମା କମ୍ପାନୀ ତରଫରୁ। ଇଏ 2021 ମସିହାରୁ, ଆମେ 21 ମସିହାରେ ଲୋନ୍ ପାଇବା କଥା, 21 ଯାଇ 22 ଯାଇ 23 ହେଲା ସୁଦ୍ଧା ଅଗଷ୍ଟ ହେଲା। ବର୍ତ୍ତମାନ ସୁଦ୍ଧା ଆମକୁ ସବୁବେଳେ 4 ଦିନ ଗଲେ ପଠେଇବି, 8 ଦିନ ଗଲେ ପଠେଇବି, ଛାଡ଼ ପଇସା ସବୁବେଳେ ପଠେଇବି ବୋଲି କହିକି ମ୍ୟାନେଜର ପାଖକୁ ଆସିଲେ ମ୍ୟାନେଜର କହୁଛି ସେକ୍ରେଟାରୀ କରୁନି, ସେକ୍ରେଟାରୀ କହିଲା ବେଳକୁ ମ୍ୟାନେଜର କରୁନି। ଆମେ ବ୍ୟାଙ୍କରେ ଆମକୁ ଆଜି 11 ତାରିଖ ଦିନ ଲେଖିକି ଦେଲେ ଆମେ ପଇସା 25 ତାରିଖ ଭିତରେ ଛାଡ଼ିଦେବୁ। 25 ତାରିଖରେ ପଚାରିବାରୁ କହୁଛନ୍ତି ମ୍ୟାନେଜରର ପୁଅ ଦେହ ଖରାପ ହେଇଗଲା, ମ୍ୟାନେଜର ଆସିପାରିଲାନି। ଏଠି ସେକ୍ରେଟାରୀ ପୁଣି ଡାକିକି ଆଣିକି କହୁଛନ୍ତି କ'ଣ ଆମେ ତୁମକୁ କହିଲୁ ଡାକିକି ଆଣିଦେଲୁ, ତୁମେ କାହିଁ ଏଠିକି ଆସିଲ? ପଇସା ସବୁ ଆମ ସେକ୍ରେଟାରୀ ସବୁ ଯାକ ହଡ଼ପ କରିଛି ସବୁ, ଆଉ କେହି ନାହିଁ, କେବଳ ସେକ୍ରେଟାରୀ ଦ୍ୱାରା ହିଁ ସବୁ ଯାକ ଅଶାନ୍ତି ଆମ ସୋସାଇଟିରେ ହେଉଛି।
ଦୀର୍ଘ ଏତେ ଦିନ ଧରିକି ଆପଣମାନଙ୍କ କ'ଣ ଯୋଗାଯୋଗ କରିଥିଲେ ନା ଘରେ?
ଆଜ୍ଞା, ଯୋଗାଯୋଗ ସବୁବେଳେ କଲେକ୍ଟରଙ୍କ ଅଫିସରେ ଯାଉଛୁ, CR, DR, secretary, manager ସମସ୍ତଙ୍କୁ ଜଣାଉଛୁ। ବାରମ୍ବାର ଜଣେଇକି ଗଲେ ଯେ ସିଏ ଆମ ଦୁଃଖ କିଛି ବୁଝିବାର ନାହିଁ। ଲାଷ୍ଟକୁ ତାଙ୍କ ହାତରେ ଯାହା ହେବ ତାଙ୍କର ସେ କରନ୍ତୁ, ଆଉ କ'ଣ।
ତାହେଲେ ଆପଣ ଆଜି ଯେଉଁ ଆସୁଛନ୍ତି, କେତେ ଲୋକ ପ୍ରାୟ ଆସୁଛନ୍ତି?
ଆଜ୍ଞା, ଆମେ ତ 120 ଜଣ ଆସିଛୁ।
120 ଜଣ।
ଆଜ୍ଞା।
ଆଉ ଆଗାମୀ ଦିନରେ ଆପଣଙ୍କର ଆଜିର ଯେଉଁ ଆନ୍ଦୋଳନ କରିଥିଲେ, ଆଉ କିଛି ସୁଫଳ ମିଳିଛି?
ଆଜ୍ଞା, ସୁଫଳ ମିଳିନି।
ପୁଣି ଆପଣ କ'ଣ ସେମିତି ମାନେ ଫେରି ଯାଉଛନ୍ତି, ନିରାଶ ହେଇକି ଫେରି ଯାଉଛନ୍ତି?
ନିରାଶ ହେଇକି ଆଜ୍ଞା ଫେରିକି ଯାଉଛୁ।
ନିରାଶ ହେଇକି ଫେରି ଯାଉଛନ୍ତି। ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଗାମୀ ଦିନରେ କଲେକ୍ଟରଙ୍କୁ ପାଖରେ ଧାରଣା ଦେବୁ, ସେକ୍ରେଟାରୀ ପାଖରେ ଧାରଣା ଦେବୁ, କମିଶନର ପାଖରେ ଦେବୁ, ରାଜରାସ୍ତାରେ ବସିବୁ। ଦରକାର ପଡ଼ିବ ଧନ ସକାଶେ ଜୀବନ। ଆମେ ଯେତେବେଳେ ଚାଷୀ ମୂଲିଆ ଲୋକ ଖାଇବାକୁ ନ ପାଉଛୁ, ଆମ ପଇସାଟା ଏଠି ସେକ୍ରେଟାରୀ ବୁଲେଇ ଦେଉଛି। ଆମେ ଦରକାର ପଡ଼ିବ ଜୀବନ ବାଜି ଲଗେଇଦେବୁ, ଯାହା ଭଲ ଥିବ ମନ୍ଦ ଥିବ ଜୀବନ ଭିତରେ।
ତୁରନ୍ତ ତଦନ୍ତ କରି କୃଷି ଋଣ ଛାଡ଼ କରିବା ପାଇଁ ଆଜି ଗ୍ରାମ ପଞ୍ଚାୟତ ତରଫରୁ ଆଜି ଡିଆଇସିଏସ୍ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଧାରଣାରେ ପୂର୍ବତନ ସଭାପତି ଶ୍ରୀ ରମାକାନ୍ତ ପଣ୍ଡା, ସହଯୋଗୀ ବାବିନା ଜେନା, କୈଳାସ ଚନ୍ଦ୍ର ଜେନା, ଜଗନ୍ନାଥ ଘଟେଇ ସମେତ ଅନନ୍ୟ ସଦସ୍ୟ ଯୋଗ ଦେଇଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।